ଜୀବନ ଯୁଦ୍ଧରେ ହାରିଗଲେ ସୌମ୍ୟାଶ୍ରୀ ଏବଂ ଏ ସଂଘର୍ଷର ଅନ୍ତ ଘଟିଲା। 48 ଘଣ୍ଟା ବେଶ ଗୁରୁତ୍ୱପୂର୍ଣ୍ଣ ଥିଲା, ଯାହା ଏମ୍ସର କର୍ତ୍ତୃପକ୍ଷଙ୍କ ତରଫରୁ ସୂଚନା ଆସୁଥିଲା ଯେ ଯଦି ସୌମ୍ୟାଶ୍ରୀ ଏଇ 48 ଘଣ୍ଟା ସର୍ଭାଇଭ୍ କରିଯାଉଛନ୍ତି, ତାହେଲେ ହୁଏତ ତାଙ୍କୁ ଦିଲ୍ଲୀ ଏୟାରଲିଫ୍ଟ କରିବା ପାଇଁ ମଧ୍ୟ ପ୍ରଚେଷ୍ଟା କରାଯିବ। ସରକାର ମଧ୍ୟ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଥିଲେ ତାଙ୍କୁ ଏୟାରଲିଫ୍ଟ କରିବା ପାଇଁ, କିନ୍ତୁ ଯେହେତୁ ସେ କଣ୍ଡିସନରେ ହିଁ ନଥିଲେ ସୌମ୍ୟାଶ୍ରୀ ଏବଂ ଅତି ଗୁରୁତର କଣ୍ଡିସନରେ ଥିଲେ, 95% ବର୍ଣ୍ଣିଂ ଏବଂ କିଛି ବି ହେଇପାରେ ଏ ଅନୁମାନ ବି କରାଯାଉଥିଲା, ସେ ଆଉ ରିକଭରି କରିପାରିଲେ ନାହିଁ, ଶେଷରେ ଆଖି ବୁଜିଲେ। ଯାହା ଦୁଃଖଦ ଖବର ଆସୁଛି, 11ଟା 46ରେ ଯାହା ମେଡ଼ିକାଲ ପକ୍ଷରୁ ସୂଚନା, 11ଟା 46ରେ ତାଙ୍କର ଦେହାନ୍ତ ହୋଇଛି। ଏବଂ ଦେହାନ୍ତ ପରେ ରାତି ତମାମ ଯେ ଦେଖିବା ପୋଷ୍ଟମର୍ଟମ ପ୍ରକ୍ରିୟା ମଧ୍ୟ କରାଗଲା। ଯେହେତୁ ଇଏ ବେଶ ସେନ୍ସିଟିଭ୍ ଇସ୍ୟୁ, ତେଣୁ ପୋଲିସ ଉପସ୍ଥିତିରେ ପୋଷ୍ଟମର୍ଟମ କରାଗଲା। ହୁଏତ କିଛି ବିରୋଧର ସ୍ୱର ମଧ୍ୟ ଦେଖିବା ପାଇଁ ମିଳିଲା। ତେଣୁ ଆଇନ ଶୃଙ୍ଖଳା ପରିସ୍ଥିତିକୁ ଦୃଷ୍ଟିରେ ରଖି ଅଧରାତିରେ ହିଁ ସୌମ୍ୟାଶ୍ରୀଙ୍କର ପୋଷ୍ଟମର୍ଟମ କରିବା ପାଇଁ ପ୍ରଶାସନ ତରଫରୁ ଚିନ୍ତା କରାଗଲା। ଏବଂ ପୋଷ୍ଟମର୍ଟମ ପରେ ଯାହା ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମଧ୍ୟ ସୂଚନା ଦେଉଥିଲେ, ପରିବାର ଲୋକଙ୍କ ସହିତ ସେ ଆଲୋଚନା କରିଛନ୍ତି ଏବଂ ପରିବାର ଲୋକେ ମଧ୍ୟ ରାଜି ଅଛନ୍ତି ମରଶରୀରକୁ ତୁରନ୍ତ ନେଇଯିବା ପାଇଁ ବା ପୋଷ୍ଟମର୍ଟମ ସରିବା ପାଇଁ ମରଶରୀରକୁ ନେଇଯିବା ପାଇଁ। ହୁଏତ ମରଶରୀରକୁ ବର୍ତ୍ତମାନ ସେମାନେ ନେଇ ବାହାରି ଯାଇଥିବେ, କିନ୍ତୁ ବଡ଼ ଦୁଃଖଦ ଖବର ଯେ ତମାମ ପ୍ରଚେଷ୍ଟା ପ୍ରୟାସ ପରେ ବି ମେଡ଼ିକାଲ ସାଇନ୍ସ ଫେଲ୍ ମାରିଲା, କାହିଁକିନା ସୌମ୍ୟାଶ୍ରୀ ଚାଲିଗଲେ। ଅତୁଲ୍ୟ ବାଉତ ଲଗାତାର ଭାବରେ ଆମ ସହିତ ରହୁଛନ୍ତି। ଅତୁଲ୍ୟ, ଅପଡେଟ୍ କ'ଣ ସାମ୍ନାକୁ ଆସୁଛି? ପୋଷ୍ଟମର୍ଟମ ସରିଛି ଏବଂ ଏହାପରେ ମରଶରୀରକୁ ବର୍ତ୍ତମାନ ନିଆଯାଉଛି, ପରିବାର ଲୋକେ ନେଇଯାଉଛନ୍ତି।
ଭାଇ, ଆଗରେ ପସନ୍ଦ ଭାଇ।
ରଶ୍ମି, ଦେଖନ୍ତୁ, ବର୍ତ୍ତମାନ ପରିସ୍ଥିତି ଧୀରେ ଧୀରେ ବିଗିଡ଼ିବାର ଲାଗିଛି। ଯେଉଁମାନେ ଧାରଣାରତ ଥିଲେ ଶବ ବ୍ୟବଚ୍ଛେଦ ଗୃହ ସାମ୍ନାରେ, ଯେଉଁମାନେ ଧାରଣା ଦେଇଥିଲେ କର୍ମୀମାନେ, ରାଜନୈତିକ କର୍ମୀମାନେ, ସେମାନଙ୍କୁ ପୋଲିସ ଜୋର ଜବରଦସ୍ତ ଉଠାଉଛି। ଏପଟେ ଶବ ବ୍ୟବଚ୍ଛେଦ ପ୍ରକ୍ରିୟା ଚାଲିଛି, ଏ ପ୍ରକ୍ରିୟାକୁ ବିରୋଧ କରାଯାଉଛି, ପ୍ରତିବାଦ ହେଉଛି। ରାତି ଅଧରେ କାହିଁକି ଶବ ବ୍ୟବଚ୍ଛେଦ କରାଯାଉଛି, ଯେତେବେଳେ ବିରୋଧ ହେଉଛି ସେତେବେଳେ ଇଏ ପରିସ୍ଥିତି ଉପୁଜୁଛି, କାହିଁକିନା ଯେଉଁ ବ୍ୟବସ୍ଥା ରହିଛି, ଯେଉଁ ପ୍ରକ୍ରିୟା ରହିଛି, ସେ ପ୍ରକ୍ରିୟାରେ ବାଧା ଉପୁଜୁଛି ଏବଂ ପୋଲିସ ଫୋର୍ସ ବର୍ତ୍ତମାନ ଆପଣ ଦେଖୁଛନ୍ତି, ଇଏ ପରିସ୍ଥିତି ଆପଣ ଦେଖୁଛନ୍ତି ରଶ୍ମି, ଧୀରେ ଧୀରେ ଏମ୍ସ କ୍ୟାମ୍ପସ ଭିତରେ ବର୍ତ୍ତମାନ ପରିସ୍ଥିତି ବିଗିଡ଼ିବା ଲାଗିଛି। ତମାମ ନେତୃବୃନ୍ଦ ରହିଛନ୍ତି ଯେଉଁମାନେ ଏଠି ଧାରଣାରେ ବସିଥିଲେ। ଯେଉଁ ଫାଟକ ରହିଛି, ଯେଉଁପଟେ ମୃତଦେହକୁ ଶବ ବ୍ୟବଚ୍ଛେଦ ପ୍ରକ୍ରିୟା ହେଉଛି, ଉଭୟ ଫାଟକ ସାମ୍ନାରେ ଦୁଇ ଦୁଇଟି ରାଜନୈତିକ ଦଳ ତୁମ୍ଭି ତୋଫାନ କରୁଛନ୍ତି। ସେତେବେଳେ ଇଏ ଦେଖୁଛନ୍ତି, ବର୍ତ୍ତମାନ ଗାଡ଼ିରେ ଲୋଡ କରାଯାଉଛି। ବର୍ତ୍ତମାନ ଇଏ ଦେଖୁଛନ୍ତି, ବର୍ତ୍ତମାନ ସମସ୍ତଙ୍କୁ ଉଠାଯାଉଛି ଏବଂ ଇଏ ହେଉଛି ସେଇ ଦୃଶ୍ୟ। ବର୍ତ୍ତମାନ କର୍ମୀମାନଙ୍କୁ, ଗୋଟିଏ ଗୋଟିଏ କର୍ମୀମାନଙ୍କୁ ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ପୋଲିସ ଜୋର ଜବରଦସ୍ତ ଉଠାଉଛି। ପଛପଟେ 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 ଇଏ ଦୃଶ୍ୟ ଆପଣ ଦେଖୁଛନ୍ତି। ବର୍ତ୍ତମାନ ଏ ପ୍ରକ୍ରିୟା, ଇଏ ହେଉଛି ସେଇ ପ୍ରକ୍ରିୟା। ଇଏ ପ୍ରକ୍ରିୟା ବର୍ତ୍ତମାନ ଆପଣ ଦେଖନ୍ତୁ, ଯେତେବେଳେ ବିରୋଧ, ଜୋରଦାର ବିରୋଧ ପ୍ରଦର୍ଶନ କରାଯାଉଛି, ସେତେବେଳେ ଇଏ ହେଉଛି ସେଇ ଦୃଶ୍ୟ। ଲଗାତାର ଭାବରେ ଦୁଇ ଶବ ବ୍ୟବଚ୍ଛେଦ ପ୍ରକ୍ରିୟା ପରେ ପରେ ତାଙ୍କୁ କିଭଳି ଭାବରେ ତାଙ୍କ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯିବ, ଇଏ ମହାପ୍ରୟାଣ ଗାଡ଼ି ପ୍ରସ୍ତୁତ ହୋଇ ରହିଛି। ତେଣୁ ସେ ସମୟରେ ବାରମ୍ବାର ବିରୋଧ ପ୍ରଦର୍ଶନ, ପ୍ରତିବାଦ କୁ ଏଠି ବର୍ତ୍ତମାନ ଗାଡ଼ିରେ ବର୍ତ୍ତମାନ ଆପଣ ଦେଖୁଛନ୍ତି ପୋଲିସ ଅଟକ ରଖୁଛି କର୍ମୀମାନଙ୍କୁ ଏବଂ ଇଏ ହେଉଛି ସେଇ ଦୃଶ୍ୟ ଯେତେବେଳେ ପୋଲିସ ଫୋର୍ସ ବର୍ତ୍ତମାନ ପ୍ରୟୋଗ କରାଯାଉଛି ଏବଂ ସମସ୍ତଙ୍କୁ ଉଠାଯାଉଛି। ପ୍ରଥମେ ପୋଲିସ ନିବେଦନ କରିଥିଲା ଉଠିବା ପାଇଁ, ଯେହେତୁ ପ୍ରକ୍ରିୟା ଜାରି ରହିଛି, ଏବଂ ତାପରେ ପରେ ବର୍ତ୍ତମାନ ଏ ଦୃଶ୍ୟ ଆପଣ ଦେଖୁଛନ୍ତି। ବର୍ତ୍ତମାନ ଇଏ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। କିଭଳି ଭାବରେ ମୃତଦେହକୁ ତା ପରିବାର ଲୋକଙ୍କୁ ହସ୍ତାନ୍ତର କରାଯିବ, ସେହି ପ୍ରକ୍ରିୟା ହେବା କଥା। ଏବଂ ସେ ତା ପୂର୍ବରୁ ଯେତେବେଳେ ଉଭୟ ଫାଟକରେ ଶବ ବ୍ୟବଚ୍ଛେଦ ରାତି ଅଧରେ କାହିଁକି କରାଯାଉଛି, ବିଭିନ୍ନ ପ୍ରକାର ରାଜନୈତିକ ବୟାନବାଜି, ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗରେ ରାଜନୈତିକ ବୟାନବାଜି ଜୋରଦାର ହେଉଛି, ଜୋର ନେଉଛି, ସେତେବେଳେ ପରିବାର ଲୋକଙ୍କୁ ସମବେଦନା କମ୍, ବରଂ ରାଜନୈତିକ ବୟାନବାଜି ଅଧିକ। ତେଣୁ ରାଜନୈତିକ ବୟାନବାଜି ସମୟରେ ପ୍ରକ୍ରିୟା ହୁଏତ ବାଧାପ୍ରାପ୍ତ ହୋଇପାରେ, ଯେଉଁଥିପାଇଁ ଇଏ ପ୍ରିକସନାରୀ ମେଜର, ଇଏ ପଦକ୍ଷେପ ବର୍ତ୍ତମାନ ପୋଲିସ ଗ୍ରହଣ କରିଛି। ଆପଣ ଦେଖୁଛନ୍ତି, ବର୍ତ୍ତମାନ ମହିଳା ପୋଲିସ ଯେଉଁମାନେ କିଛି କର୍ମୀ ରହିଥିଲେ, ଉଭୟ ବିଜେଡିର ଏବଂ କଂଗ୍ରେସର କର୍ମୀମାନେ, ସେମାନଙ୍କୁ ଉଠାଉଛି, ପ୍ରକ୍ରିୟା ଆରମ୍ଭ କରୁଛି। ଦୃଶ୍ୟ ଆପଣ ଦେଖୁଛନ୍ତି ଇଏ ବର୍ତ୍ତମାନ ଶବ ବ୍ୟବଚ୍ଛେଦ ଗୃହ ସାମ୍ନାରେ ଏବଂ କିଭଳି ଭାବରେ ସୁବ୍ୟବସ୍ଥିତ ଭାବରେ ବର୍ତ୍ତମାନ ପ୍ରକ୍ରିୟା ଜାରି ରହିବ। ଇଏ ବର୍ତ୍ତମାନ ଆପଣ ଦେଖୁଛନ୍ତି, ବର୍ତ୍ତମାନ କର୍ମୀକୁ ଉଠାଯାଉଛି। ଯେଉଁମାନେ ବିରୋଧ ପ୍ରଦର୍ଶନ ଏଠି କରୁଥିଲେ, ସେମାନଙ୍କୁ ଏ ପ୍ରକ୍ରିୟା ଏଠୁ କିଭଳି ଭାବରେ ଶବ ବ୍ୟବଚ୍ଛେଦ ପ୍ରକ୍ରିୟା ଠିକ୍ ଭାବରେ ହେବ, ସେଥିପାଇଁ ତିନିଟି ଥାନାର ଥାନା ଅଧିକାରୀ, 2 ଜଣ ଏସିପି, ନିଜେ ଭୁବନେଶ୍ୱର ଡିସିପି ଘଟଣାସ୍ଥଳରେ ଉପସ୍ଥିତ ରହିଛନ୍ତି। ଯେତେବେଳେ ସେ ୟା ଉପରେ ପୁରା ନଜର ରଖାଯାଇଛି, କିଭଳି ଭାବରେ ଆଇନ ଶୃଙ୍ଖଳା ପରିସ୍ଥିତି ନ ଉପୁଜେ ଏବଂ ଉତ୍ତେଜନାକୁ ରୋକାଯାଇପାରିବ, କିଭଳି ଉତ୍ତେଜନା ବ୍ୟାପକ ନ ହେବ, ସେଥିପାଇଁ ସିଟିଏସ୍ ଫୋର୍ସ ମଧ୍ୟ ବିଶେଷ ଭାବରେ ମୁତୟନ ହୋଇଛନ୍ତି। ଯେତେବେଳେ ୟାକୁ ଏ ଯେଉଁ ପ୍ରକ୍ରିୟା ରହିଛି ତାକୁ କିଭଳି ଶୃଙ୍ଖଳିତ ଭାବରେ ହୋଇପାରିବ ଏବଂ ଯେଉଁ ପରିବାର ସଦସ୍ୟ ରହିଛନ୍ତି, ଯେଉଁମାନେ ପୁରା ଦୁଃଖରେ ଭାଙ୍ଗି ପଡ଼ିଛନ୍ତି, ସେମାନଙ୍କୁ ହସ୍ତାନ୍ତର କରାଯିବ ଏବଂ ସେମାନେ ଯେଉଁ ଶେଷ କୃତ୍ୟ ଅଛି ସମ୍ପନ୍ନ କରିବେ।